ଗୁରୁମନ୍ତ୍ର, ପ୍ରତିଶ୍ରୁତି ପୂରଣ ପାଇଁ ଦେଲେ ନିର୍ଦ୍ଦେଶ। 24 ଘଣ୍ଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ମନ୍ତ୍ରୀ ସଚିବଙ୍କୁ ମିଳିଲା ଅର୍ଡର। 2036 ପାଇଁ ମାଷ୍ଟର ପ୍ଲାନ୍, 24 ବର୍ଷରେ ହୋଇନଥିବା କାମ 5 ବର୍ଷରେ ହେବ। ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ, ସଚିବଙ୍କୁ ଦେଲେ ଗୁରୁମନ୍ତ୍ର। ମନ୍ତ୍ରୀଙ୍କ ପରେ ସଚିବଙ୍କୁ କଲେ କଡ଼ା ତାଗିଦ। କାମ କର ଆଉ ଲୋକଙ୍କ ପାଖରେ ପହଞ୍ଚ ବୋଲି ଦେଲେ ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଚିବମାନଙ୍କ ସହ କରିଛନ୍ତି ବଡ଼ ବୈଠକ। ସଚିବଙ୍କୁ ନିଜ ସରକାରର ଆଭିମୁଖ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର 24 ଘଣ୍ଟା ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବ ବୋଲି କହିବା ସହ ତାଙ୍କ ଦଳ ଦେଇଥିବା 21ଟି ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ନିମନ୍ତେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସରକାରଙ୍କୁ ପ୍ରଶାସନିକ କଳର ସହଯୋଗ କାମନା କରିଛନ୍ତି ମୋହନ ମାଝୀ। ଏହା ସହ ଡିଭିଜନ 2036 ପାଇଁ ବଡ଼ ପ୍ଲାନ୍ କଥା କହିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉ 12 ବର୍ଷ ମଧ୍ୟରେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପୂରଣ ହେବାକୁ ଯାଉଛି। ତେବେ ସେହିପରି 2047ରେ ମଧ୍ୟ ଦେଶର ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ତେଣୁ ଉଭୟ ଡିଭିଜନକୁ ଦୃଷ୍ଟିରେ ରଖି ଆମକୁ ଓଡ଼ିଶା ପାଇଁ ଏକ ଡିଭିଜନ 2036 ପ୍ରସ୍ତୁତ କରିବାକୁ ହେବ ବୋଲି କହିଛନ୍ତି। ତେବେ ଗତ 24 ବର୍ଷ ମଧ୍ୟରେ ଯାହା ହୋଇନି, ତାକୁ 5 ବର୍ଷରେ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି ବିରୋଧୀ ପରିବେଶ, ସାମାଜିକ ନ୍ୟାୟ, ଆର୍ଥିକ ପ୍ରଗତି, ଜନଜାତି କଲ୍ୟାଣ ଓ ଉତ୍ତରଦାୟୀ ପ୍ରଶାସନ ଯୋଗାଇ ଦେବାକୁ ସେ କହିଛନ୍ତି। ତେବେ ମୋହନ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରୁଛି ବିରୋଧୀ। ବିଜେପି ସରକାରଙ୍କର କଥା ପ୍ରବଳ ହେଲେ କାମ ଦୁର୍ବଳ ବୋଲି ଜଣା ପଡ଼ିଲାନି ବୋଲି ବିରୋଧୀ ଦଳ କହିଛନ୍ତି। ଖାଲି ଅଧିକାରୀ ବଦଳିକି ମିଟିଂ କରିବା ବଦଳରେ ସରକାର କାମ କରନ୍ତୁ ବୋଲି ରାଜନୈତିକ ସମୀକ୍ଷକ କୁହନ୍ତି। ତେବେ ଦେଖାଯାଉ ମୋହନ ସରକାର ଆଗକୁ ଲୋକଙ୍କ ପାଇଁ କାମ କରୁଛନ୍ତି ନା ଖାଲି ମିଟିଂ, ବଦଳି ଆଉ ପବ୍ଲିସିଟିରେ ସମୟ ସାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।